ଖାଲି ଦେଖାଯାଆନ୍ତି ସେଇ କୋମଳ ମୂର୍ତ୍ତି ପ୍ରଭୁ ରାମଚନ୍ଦ୍ର। ଶୟନ ଭୋଜନ ସ୍ୱପ୍ନ ସବୁ ସମୟରେ ଦେଖାଯାଆନ୍ତି ସେ। କଣ କରିବି, କେଉଁଆଡ଼େ ଯିବି? ହେ ଆଗରୁ କିଏ ଜଣେ ଆସୁଛନ୍ତି, ଇଏ କଣ ପ୍ରଭୁ ରାମଚନ୍ଦ୍ର? ଯାଏ ଏ ସ୍ଥାନ ପରିତ୍ୟାଗ କରି।
ମାରୀଚ,
ମୋର ନମସ୍କାର ଗ୍ରହଣ କରନ୍ତୁ ମାମୁଁ। ଏ ଅସମୟରେ ଦରିଦ୍ର କୁଟୀରରେ ପ୍ରବେଶ କରୁଛନ୍ତି କାହିଁକି ମାମୁଁ?
ମାରୀଚ, ମୁଁ ତୋ ଠାରୁ କିଛି ଦାନ ଗ୍ରହଣ କରିବାକୁ ଆସିଛି।
ମାମୁଁ, ମାଗିବା ପାଇଁ ଆସିଛନ୍ତି ମାମୁଁ ମତେ?
ହଁ ମାରୀଚ, କଣ ଦେଇପାରିବୁ ତ?
ମାମୁଁ, ମାମୁଁ କର କାରଣ, ହେ ମାମୁଁ କର କାରଣ, ଏହି ନ ମାରୀଚକୁ ମାମୁଁ, ଏହି ନ ମାରୀଚକୁ କର କାରଣ, ହେ ମାମୁଁ କର କାରଣ।
ମାରୀଚ, ମାରୀଚ, ମାରୀଚ,
ମୋର ଏ ଅବସ୍ଥା ଦେଖ, କିସ ଦେବି ମୁଁ ପ୍ରତ୍ୟକ୍ଷ।
ମାରୀଚ,
ନାହିଁ ମୋ ଭରସା ମାମୁଁ, ନାହିଁ ମୋ ଭରସା, ମୁହିଁ ଅଜ୍ଞାନ, ହେ ମାମୁଁ କର କାରଣ।
ମାରୀଚ, ମାରୀଚ, ମୁଁ ମଧ୍ୟ ସେଇ କଥା ଭାବୁଛି, ତୋର ଏ ଅବସ୍ଥା ହେଲା କିପରି? ଆଉ କାହାନ୍ତି ତୋର ମାତା ଭ୍ରାତା?
ସେ କଥା ପଡ଼ିଲେ ମନ ଛାଡ଼ି ଯାଏ ମୋ ଜୀବନ। ମାତା ଭ୍ରାତାଙ୍କୁ ହରାଇ ମାମୁଁ, ମାତା ଭ୍ରାତାଙ୍କୁ ହରାଇ ଅଛି ଏ ବନ, ହେ ମାମୁଁ କର କାରଣ।
ମାରୀଚ, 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 ଅସ୍ଥିର ନ ହୋଇ ଶୀଘ୍ର ଘଟଣା ପ୍ରକାଶ କର, ନଚେତ୍।
କହୁଛି ଶୁଣ। କୋଶଳ ଦେଶର ରାଜା ଦଶରଥ ନାମ, ଆହେ ଦଶରଥ ନାମ।
ରୂପ ଧରି ଅଛି ମୁହିଁ, ଆହେ ଧରି ଅଛି ମୁହିଁ। ରାତ୍ରେ ମତେ ନିଦ୍ରା ନାହିଁ, ଆହେ ଲଙ୍କ ସାଇ ଯାଏ ଯେଣେ ଯେ ତରୁଲତା ରାମ ପ୍ରାୟ ମରେ ଯେ।
ମାରିଚ, ମାରିଚ, ମାତା ଭ୍ରାତା ଗଲେ ମତେ ବାର୍ତ୍ତା ଦେଲୁ ନାହିଁ।
ମାମୁଁ,
ଏତେ ଦୁଃଖ କଷ୍ଟ କରି ରହିଅଛୁ ଏਥੇ। ଆଚ୍ଛା, ଶତ୍ରୁର ପ୍ରତିଶୋଧ ନେବା ପାଇଁ ଆସିଛି ସୁବର୍ଣ୍ଣ ସୁଯୋଗ।
କି ସୁଯୋଗ ମାମୁଁ?
ଦୁଃଖ ନ କରିଲା ଶୁଣ ମୋ ବଚନ, ରାମ ମୋ ଶତ୍ରୁ ହୋଇଛି। ଦୁଃଖ ନ କରିଲା ଶୁଣ ମୋ ବଚନ, ରାମ ମୋ ଶତ୍ରୁ ହୋଇଛି। ସତୀ ସୂର୍ପଣଖା ବଳ ହର ଲେଖା ରାକ୍ଷସ ମୋର ଛେଦିଛି ତୋର ମାତା ଭ୍ରାତାକୁ, ଦୁଷ୍ଟ ହତ୍ୟା କରିଛି ତାହାକୁ ତୋର ମାତା ଭ୍ରାତାକୁ। ତାର ପ୍ରତିଶୋଧ ନେବା ପାଇଁ ବାଧ୍ୟ ହୋଇଅଛି ରେ ମାରିଚ। ତାର ପ୍ରତିଶୋଧ ନେବା ପାଇଁ ବାଧ୍ୟ ହୋଇଅଛି ରେ ମାରିଚ। ଆଣିବି ସୀତାକୁ ନେବି ମୁଁ ଲଙ୍କାକୁ, ମନରେ ସଇଆନ ନିଶ୍ଚୟ ଆଣିବି ସତୀ, ପ୍ରାଣ ହରିବ ରଘୁପତିର, ନିଶ୍ଚୟ ଆଣିବି ସତୀ।
ମାମୁଁ, ମାମୁଁ,
ମାରିଚ, ମାରିଚ,
ମୋର ବୋଲ ମାନି ଲୋଭ ଛାଡ଼ ଲଙ୍କାଇଶ, ଛାଡ଼ ଲଙ୍କାଇଶ।
ମାରିଚ,
ହରିଲେ ତୁମ୍ଭ ବଂଶ ହେବ ନାଶ, ତୁମ୍ଭ ପ୍ରାଣ ଆହେ ତୁମ୍ଭ ପ୍ରାଣ ହେ।
ମାରିଚ,
ଅବଶ୍ୟ ହାରିବ ରାମ ବାଣ।
ମାରିଚ,
ସେ ଯାହାର ଉଡ଼ା ପକ୍ଷ ତା ସଙ୍ଗେ କି ବାଦ, ତା ସଙ୍ଗେ କି ବାଦ।
ମାରିଚ,
ହସ୍ତି ସଙ୍ଗେ ମଶା ଜଟା ପାଦ ମରା ମରି ଅଦଭୁତ ଆହେ ଅଦଭୁତ ହେ। ଚିତ୍ତେ ଘେନ ନୌକେ ଶାଶ୍ୱତ।
ମାରିଚ, ମାରିଚ। ପାପିଷ୍ଠ, କବି ପରା ଦେଖାଉଛ ମୋ ଘରେ ମାରିଚ। ଏଇ ଦେଖ, ମୋ ହସ୍ତରେ ତୀକ୍ଷ୍ଣ ତରବାରୀ, ମସ୍ତକ ଛେଦନ କରି ଗଡ଼ାଇ ଦେବି ଧରଣୀ ବକ୍ଷରେ, ଧରଣୀ ବକ୍ଷରେ।
ଛାଡ଼ ମାମୁଁ, ଛାଡ଼। ଆପଣଙ୍କ ଆଦେଶ ମୁଁ ଅକ୍ଷର ଅକ୍ଷରେ ପାଳନ।
ଆରେ ଭଣ୍ଡ ଏହି ଅସ୍ତ୍ର ଦେବୁ ସମାନ ସଦନ ନାହିଁ ପରିତ୍ରାଣରେ, ମୋ ହସ୍ତରେ ତୋହର ମରଣରେ। ମାରୀଚ,
ମାମୁଁ କୁହ, ମାମୁଁ କୁହ, ମୁଁ କଣ କରିବି?
ମାୟା ମୃଗ ରୂପକୁ ତୁ କରିବୁ ଧାରଣ, ଆଉ ସେ ଦୁଇ ଭାଇଙ୍କୁ ନେଇଯିବୁ ବହୁତ ଦୂରକୁ।
ହଁ।
ସେଇ ସୁଯୋଗରେ ମୁଁ ତାର ସ୍ତ୍ରୀ ସୀତାକୁ କରିବି ଅପହରଣ।
ମାମୁଁ, ରାମଙ୍କ ହସ୍ତରେ ମଲେ ମୁଁ ବୈକୁଣ୍ଠପୁରକୁ ଯିବି, ଏହାର ହସ୍ତରେ ମଲେ ନର୍କ ଛଡ଼ା ସ୍ଥାନ ନାହିଁ ମୋର। କୁହ ମାମୁଁ କୁହ, ମୁଁ କେଉଁଠିକି ଯିବି?
ମାରୀଚ, ମୋ ସାଥିରେ ବର୍ତ୍ତମାନ ଚାଲ ପଞ୍ଚବଟୀକୁ।
ମାମୁଁ। ଚାଲନ୍ତୁ ମାମୁଁ, ଚାଲ।
ଆସ ମାରୀଚ।